2019 ନିର୍ବାଚନ ସମୟରେ ଜବତ ହୋଇଥିଲା 3800 କୋଟି ଟଙ୍କା। ଏତେ ଟଙ୍କା କେଉଁଠୁ ଆସିଲା, ମୂଳ କେଉଁଠି, ତାର ଅନୁସନ୍ଧାନ କରାଯାଉଛି। କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ଆଜି ବସିଥିଲା। ନିର୍ବାଚନ ବେଳେ କଳାଧନକୁ ନେଇ ହୋଇଥିଲା ଆଲୋଚନା। ନଗଦ ଟଙ୍କା ସହ ବହୁ ପରିମାଣର ନାର୍କୋଟିକ୍ସ ଡ୍ରଗ୍ସ ଏବଂ ହୀରା ଜବତ ହୋଇଥିଲା। କଳାଧନ ରୋକିବାକୁ ଆଇନରେ ସଂଶୋଧନ ଆବଶ୍ୟକ ବୋଲି କହିଛନ୍ତି ଜଷ୍ଟିସ୍ ଅରିଜିତ ପସାୟତ। ଏହାସହ କଳାଧନ ମାମଲାରେ ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର ଅଦାଲତ ସ୍ଥାପନ ପାଇଁ ପୂର୍ବରୁ ରିପୋର୍ଟ ଦିଆଯାଇଥିଲା। ଏବେ ଆଗାମୀ ରିପୋର୍ଟରେ ଏହି ପ୍ରସ୍ତାବ ପୁଣି ଦିଆଯିବ ବୋଲି କହିଛନ୍ତି ଜଷ୍ଟିସ୍ ପସାୟତ। 2 ମାସ ମଧ୍ୟରେ ସପ୍ତମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଓଡ଼ିଶାରେ ସିବିଆଇ ରେଡ୍ ସଂଖ୍ୟା ବଢ଼ିଛି। ବିଭିନ୍ନ ମାଇକ୍ରୋ ଫିନାନ୍ସ ସଂସ୍ଥାରେ ଚଢ଼ାଉ କରି ପ୍ରାୟ 90 ଲକ୍ଷ ଟଙ୍କା ଜବତ କରାଯାଇଛି। ଆଜି ଅପରାହ୍ନରେ କଟକସ୍ଥିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ବାସଭବନରେ ବସିଥିଲା ବୈଠକ। ଏଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର 22 ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସିବିଆଇ, ଆୟକର, ଭିଜିଲାନ୍ସ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଅର୍ଥ ବିଭାଗର ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। ଗତବର୍ଷ ଜୁନ୍ 16ରେ ଶେଷଥର ପାଇଁ ଏସ୍ଆଇଟି ବୈଠକ ବସିଥିଲା। ଏଯାଏଁ ଏସ୍ଆଇଟିର 7ଟି ବୈଠକ ଓଡ଼ିଶାରେ ବସିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କଳାଧନ ପ୍ରସଙ୍ଗରେ ଏସ୍ଆଇଟି ଗଠନ ହୋଇଛି।
ଇଲେକ୍ସନରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଟଙ୍କା ଜବତ ହେଉଛି, ସେ ବିଷୟରେ କ'ଣ କରାଯାଇପାରିବ? କାହିଁକିନା ପାଖାପାଖି 3800 କୋଟି ଟଙ୍କା ଧରା ପଡ଼ିଥିଲା ଇଲେକ୍ସନ୍ ସମୟରେ, ଯେଉଁ ପିରିୟଡ଼ ଅଫ୍ ଇଲେକ୍ସନ୍ ପିରିୟଡ଼ରେ। ଆଉ ସେଇଟା କେମିତି ଭାବରେ, କେଉଁ ଭାବରେ ତାକୁ ଟ୍ୟାକ୍ସ କରାଯାଇପାରିବ କିମ୍ବା ଲୋକ ଯାହା ପାଖରୁ ଧରା ପଡ଼ିଛି ସେ କେମିତି ଭାବରେ ଟଙ୍କା କେଉଁଠୁ ଆଣିଲା, କାହା ପାଇଁ ରଖିଛି, ସେସବୁ ବିଷୟରେ ଆଲୋଚନା କରାଗଲା। ଏବଂ କିଛି ଆଇନଗତ ତର୍ଜମା ସେ ବିଷୟରେ ବି ଦରକାର, କାହିଁକିନା ଯଦି ଏଇଟାକୁ ପ୍ରେଡ଼ିକେଟ୍ ଅଫେନ୍ସ କରାଯାଇପାରିବ, ତାହେଲେ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ବି ତାକୁ ନେଇପାରିବେ ଆକ୍ସନ୍।